ଗଲା ରାତିରେ, ଗଲା ରାତି ବାବୁ ଭକ ଭକ ବାନ୍ତି କରିଦେଲା। ନଈଖଣିରେ ଡାକୁ ଗୋବର ଦେଇ ପାର କରିଦିଅ ଭାଇ। ନଈଖଣିରେ ଡାକୁ ଗୋବର ଦେଇ ପାର କରିଦିଅ ମାଉରି ଭାଇ। ତତେ ନୁରି ନୁରି ତତେ ଝୁରି ଝୁରି, ତତେ ନୁରି ନୁରି ତତେ ଝୁରି ଝୁରି, କରି କରି ବାବୁ ରସିଗଲା। ଗଲା ରାତି ବାବୁ ବାନ୍ତି କରିଦେଲା, ଗଲା ରାତି ବାବୁ ବାନ୍ତି କରିଦେଲା। ଗଲା ରାତି ବାବୁ ବାନ୍ତି କରିଦେଲା ରେ, ଗଲା ରାତି ବାବୁ ବାନ୍ତି କରିଦେଲା।
ଆଣ ଆଣରେ ନାବିକ ନାବ ଆମ ଏଣେ, ଆଣ ଆଣରେ ନାବିକ। ମିଛେ ନା ବାବା ଅଛ, ମିଛେ ନା ବାବା ଅଛ, ଏଣେ ତେଣେ ଆଣ ଆଣରେ ନାବିକ। ହେଲୁ କି କାଲା ଢିବରରେ ଡାକର ଶୁଣୁ ଆମର। ହେଲୁ କି କାଲା ଢିବରରେ ଡାକର ଶୁଣୁ ଆମର। ମିଛେ ନା ବାବା ଅଛ, ମିଛେ ନା ବାବା ଅଛ, ଏଣେ ତେଣେ ଆଣ ଆଣରେ ନାବିକ।
କାଲି ରାତିରେ ବାବୁ।
ଗୋପୀ ନିମନ୍ତେ ମୁଝେ ନିଜେ ମାୟା ଯମୁନା ବଢ଼ାଇ ଆଜି
ଏତେ କହିଣ ଅନ୍ତର ହେଲେ ନାରାୟଣ,
ଏତେ କହିଣ ଅନ୍ତର ହେଲେ ନାରାୟଣ। କୈବର୍ତ୍ତ ରୂପକୁ ଘାଟ କରି ନିଜେ ମାୟା ବସ୍ତ୍ର ଧରି ନିଜେ ଭାବ କହି ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାଇ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ କହ।
ବିଷ୍ଣୁଙ୍କ କର୍ଣ୍ଣରୁ ଜାତ ହେଇଛି। ଏମିତି ଭାଗ୍ୟ କାହାର ଅଛି, ବିଷ୍ଣୁ କର୍ଣ୍ଣରୁ ଜାତ ହୋଇଛି। ଦଦର ଜାଲ ଖଣ୍ଡେ ପାଇଛି, ଦିନ ମାରି ମୁଁ ପେଟ ପୋଷୁଛି। ଭଙ୍ଗା କାଠ ଗୋଟି ମୋର, ଭଙ୍ଗା କାଠ ଗୋଟି ମୋର ହାତେ ଧରିଛି। ଖରା ହେଉଛି, ବର୍ଷା ହେଉଛି, ଏ ଧୀବର ପ୍ରିୟ ନବ ନେଉଛି। ଖରା ହେଉଛି, ବର୍ଷା ହେଉଛି, ଏ କୈବର୍ତ୍ତ ପ୍ରିୟ ନବ ଗାଉଛି। ଖରା ହେଉଛି, ବର୍ଷା ହେଉଛି, ଏ କୈବର୍ତ୍ତ ପ୍ରିୟ ନବ ନେଉଛି। କିରେ ବାହାର କୈବର୍ତ୍ତ ହେଲା ଲୋ, ଏ ଦେଖ ବାହାର ହେଲା। ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ ବନିଶୀ କଣ୍ଟା ଧରିଲା ହୋ, ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ହୋ, ଯମୁନାରେ ମିଳିଲା। ଏ ଯମୁନା ବଢ଼େଇ ଜାଣି, ଏ ଦେଖ ଯମୁନା ବଢ଼େଇ ଜାଣି। ଏ ଚତୁର୍ଦିଗ ଘୋଡ଼ି ରହିଛି ବାଦଲ, ଏ ଚତୁର୍ଦିଗ ଘୋଡ଼ି ରହିଛି ବାଦଲ। କେତେ କେଉଁଠାରେ ପାଣି ଲୋ, ଦେଖି ପ୍ରବଳ ବଢ଼ି। ଏ ଭାବେ ରଚନ ଜୀବ ବାହୁଡ଼ିଲ, ଦେଖି ପ୍ରବଳ।
ବାବାରେ, ସମୟ ଆମକୁ ଇସାରା ଦେଲାଣି, ଆଉ ନା ଚିଙ୍ଗିରି ଗାଇ ହବନି। ବାସୁଳି ବନ୍ଦନା ପୁଣି କରିବି ନା? ହଉ ଯା। ଏ ପୁଅ, କିରେ ତ ରାଣ୍ଡୁକା କୃଷ୍ଣା ଯମୁନା ନଦୀକୁ ଆଣିଲି ଭାରି ମାଛ ମାରିବି କାହିଁରେ? ଆଁ କିରେ, ଜାଲ ଖଣ୍ଡିକ ତ ଚିରି ଯାଇଛି, ଆଉ କଣ କରି କରି କହିଲୁ? ଚିଙ୍ଗିରି ଗିରି ଗିରି,
ଏ ମୋର ଦଦରା ଜାଲ ଚିରିଗଲା, ଏ ମୋର ଦଦରା ଜାଲ ଚିରିଗଲା, ଚିଙ୍ଗିରି ଗିରି।
ମାମା, କି ଆରମ୍ଭ କଲ?
ଚିଙ୍ଗିରି ଗିରି ଗିରି। ତୁକେ କରୁଛନ୍ତି ଜୁହାର ମା ଗୋ ମୋର। କେନ୍ତା ଚାଲି ଯାଉ ଚାଲି ଯାଉ ନା ମା ଗୋ ମୋର। ଦଦା ଗଲାନ ବୋଲ ବଜାର, ଦାଦା ମାମୁଁ ଗୋ ମୋର। ଏ ତୁକେ କରୁଛନ୍ତି ଜୁହାର। କିରେ କିଏ ଡାକିଲ? ତୁମ ତୁଣ୍ଡ ଶବ୍ଦ ବାରି ହେଉନି। ଆଜି ଅକାଳ ସମୟ ପଡୁଛି ଝିଅ, ଆଜି ଫେରିଯାଅ, ଫେରିଯାଅ, ଫେରିଯାଅ ଝିଅ ବୋହୂ। ବାବାରେ, ଯମୁନା 12 ଯୋଜନ, 12 ଯୋଜନ 84 କାଠି ତ ଶୁଭୁ ନଥିବ ଟିକେ। ବାର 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 ପଚାରିବା, କିଏ କାହିଁକି ଡାକୁଛି? କିଏ ଡାକ ପକାଇଲା? କିଏ ଘାଟା କିଏ ଡାକ ପକାଇଲ? ଛାତି ହଲାଇ କିଲ କିଏ ଡାକ? କିଲୋ କେରନାଲି ଝିଲିମିଲି, କିଲୋ କେରନାଲି ଝିଲିମିଲି, ରସମଲେଇ କିଲୋ କିଏ ଡାକ? ତାଙ୍କ ଘର ଲୋକ କଣ ଛାଟି ଟିକେ ବାହାରକୁ ଢିଲା ହା ଗୁହାଳରେ ବାନ୍ଧିକି ରଖି ପାରୁନାହାନ୍ତି। ଆଉ ତୁମର କି ଘର ବାଲା ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇଛନ୍ତି ଢିଲା? ତୁମର କି ଘର ବାଲା ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇଛନ୍ତି? ପଗା ଛିଣ୍ଡାଇ ଆସିଛ ଗୋଇ ନେଇ କିଲୋ କିଏ ଡାକ?
ଦେଖିକିରି ଯେତେ ହଲଉଛୁ ହଲା, ତଳେ ନ ପଡ଼ିଲେ ଗଲା। ଯଦି ପଡ଼ିଗଲା ଅନୁଗୁଳ ମଲ ପ୍ଲେନ୍ ହବନି।
ଉଠିବନି ସେ।
କିଲୋ ମଗୁଳା ନଦୀର ଫଳ ଦେବୀ ଖସାଇ କିଲୋ କିଏ। ଶୁଣନ୍ତୁ ସାଧୁ ପଣ୍ଡିତ ନାମ ରସେ ଚିତ୍ତ ଶ୍ରବଣ କର। ଶୁଣନ୍ତୁ ସାଧୁ ପଣ୍ଡିତ ନାମ ରସେ ଚିତ୍ତ ଶ୍ରବଣ କର। ଫେରି ଯାଅ ଏ ନିର୍ମଳ, କିଲୋ ଘାଟ ଫେରି ଯାଅ ଏ ନିର୍ମଳ। ହୁଏ ବିନୟ କିଲୋ କିଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା, ଖଣ୍ଡିରି ଉପରେ ଥାଇ କରି ଧୀରେ ଏ ମୁଣ୍ଡେ ପସରା ଧରି ଡାକି ଡାକି ମୟୂରୀ କିଲୋ କୁହ କରି ଦିଅ ଟିକେ ପାର। ଠିକ ଅଛି ତ? ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା, ଖଣ୍ଡିରି ଉପରେ ଥାଇ କରି।
ଉପରରୁ ଆସିଛନ୍ତି, ମଥୁରାପୁରକୁ ଯିବେ। ଏପଟ ଘାଟରେ ଯେତେବେଳେ ଥିଲି, ଏକରୁ ଅଧିକ ସ୍ୱର କାନରେ ଶୁଭୁଥିଲା। ଜଣେ କହିଲେ ବୃଷଭାନୁ ନନ୍ଦିନୀ, ମୁଁ ଗୋପପୁର ଆଇଛି, ମଥୁରାପୁରକୁ ଯିବୁ। ଆଉ କୁଆଡେ ଗାଇଛୁ ରେ? କିଲୋ କିଏ ଡାକୁଅଛ ଘାଟରେ? ଜାଣି ନାହିଁ ପାରୁଛ ଏ ତମ ଘର ଠିକଣା ନାଇଁ ନ ପତା, ଗିଜାଗିଡ଼ି କିନକି ଖିତା, ଜଣେ ଜଣେ ତମ ନାମ ବତା। ଆଜି ଛାଡ଼ିବାନି, କଣ୍ଠ ଠିକ ଅଛି। କିଲୋ କିଏ ଡାକୁଅଛ ଘାଟରେ? ତୁମ ଘର ଠିକଣା ନାଇଁ ନ ପତା। କିଏ ଡାକୁଅଛ ଘାଟରେ? ଘର ଠିକଣା ନାଇଁ ନ ପତା। ଗିଜାଗିଡ଼ି କିନକି ଖିତା, ଜଣେ ଜଣେ ତମ ନାମ ବତା। ଗିଜାଗିଡ଼ି କିନକି ଖିତା, ଜଣେ ଜଣେ ତମ ନାମ ବତା। ଆସିଛ ନଗରୀ, ନଗରୀ। ଝିଅ ବୋହୂ ଡାକୁଛ ଦାଉରି, ଡାକୁଛ ଦାଉରି। ଏ ଅଦିନିଆ ମଣିରେ ଖବର କରି ଛିଡ଼ା ଚାଲ ବଲ ଧୀରେ ଧୀରେ ଝରି। ଗିଜାଗିଡ଼ି କିନକି ଖିତା, ଜଣେ ଜଣେ ତମ ନାମ ବତା। ଗିଜାଗିଡ଼ି କିନକି ଖିତା, ଖିତା, ଆଜି ଜଣେ ଜଣେ କରି ନାମ ବତା। ଏ ଝିଅ, ଝିଅ, ତମ ନାଁ କଣ? ଶୁଣିବେ ନା
ତମର ସରୁଆ ଗାଁରେ କହିବୁ ୟା ଏମିତି ଗୁଟି ପଚାରିବେନି କଥା କାରେ।
ନାହିଁ? ମୁଁ କେ ତମେ ରୁହ ଟିକେ ମାଇ, ଟିକେ ହଉଛୁ।
ତମର ଆଗ ସରୁ। ଏତି ହଉ।
ପ୍ରଶ୍ନ ପଚାରି ବୋଲେ ତମ ମୁଣ୍ଡରେ କହିବନି।
ସବୁ କପି ଥାଉ ଥାଉ।
ଆରେ ରେ ଆରେ ଭାଇ, ମୁଁ ଗୋଟେ ବଡ ଭାଇ ସମସ୍ତଙ୍କଠୁ, ଗୋଟେ ଯୋଡ଼ିକି ତିନି ଜଣ ମୋଠୁ ବଡ। ମୋର ଗୋଟେ ରେସପେକ୍ଟ ନାହିଁ ଆମ ଛୁଆର ପ୍ରତି?
କଣ ହେଲା ପ୍ରଶ୍ନଟା କହିଲ?
ହଁ, ମୁଁ ପଚାରୁଛି ମା, ତମ ନାଁ କଣ?
ରାଧା।
ରାଧେ ରାଧେ ଗୋ, ରାଧେ ଗୋ, ଏ ତ ମହାଭାରତର ଆଖ୍ୟାନ। ଏ ରାଧେ ଗୋ, ରାଧେ ଗୋ, ଏ ତ ମହାଭାରତର ଆଖ୍ୟାନ।
ରାଧା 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 ଆମ ଟୁକୁ ଭାଇ ପଦବୀ ଗାଉଥିଲେ, ମୁଁ ଶୁଣୁଥିଲି। ରାଧା ତିନି ରାଧା, ତିନି ରାଧା ଭିତରୁ ଜଣେ ଅଧିରଥଙ୍କର ସ୍ତ୍ରୀ, ସେ କିଏ କହିଲ? କର୍ଣ୍ଣକୁ ଯିଏ ଇଏ ପଠେଇଦେଲେ ହେବ, କର୍ଣ୍ଣ ପାଇଲେ ଯିଏ ଯୋଉ ଗଙ୍ଗା ନଦୀରେ, ସିଏ ଜଣେ ରାଧା। ଆଉ ଜଣେ ରାଧା କିଏ?
ଚନ୍ଦ୍ରସେନାଙ୍କର ମାଇପ ଯିଏ।
ହେ ରାତି ଭାଷା କହୁଛୁ, ସଖୀ ଆଇଛି ତ ଇନ୍ତି ନାଚୁଛି।
ନାଇଁ ନାଇଁ, ନାଇଁ।
ତମେ ହେରା କରନି, ତମେ କୁହ ତମ।
ସେ ହଁ, ତୁ ମାଇପ କିଏ କହିଲୁ? ଗୋଟେ ଭାଷାଟା ଗୋଟେ ସାହିତ୍ୟ ବାଟ କହିବୁ ନା ଆଉ।
ଗଲା ଗୋଟେ ରାଧା, ତାପରେ?
ଗୋଟେ ରାଧା ଗଲେ, ମତେ ମୁଁ କହିଲା ବେଳେ ତମେ ଏଣ୍ଟ୍ରି ଚାଣ୍ଟ୍ରି କିଛି ହବନି। ମୋର ରାଧା ସାଙ୍ଗରେ ଫାଇଟିଂ, ତୁ ଗୋଟେ ବାଡ଼ ବାଟ ଦେଲା ଭଳିଆ। ଜଣେ ଗଲେ ରାଧା, ଆଉ ଜଣେ ରାଧା ଚନ୍ଦ୍ରସେନାଙ୍କର ସ୍ତ୍ରୀ, ଆଉ ଜଣେ ରାଧା କିଏ ମହାଭାରତ?
ଆଲେ ବଉଳା।
ହେଲେ ବଉଳା।
ତାକୁ ଭଲ କି ବୁଝାଇଦବ ନା ଆଉ।
ହଁ, ନିହାତି।
ରୁଟି ସୁନ ହେଇକି ହେଇକି ହଉ ଗଳି ହଉ ତମେ ଯାଇକି ନା ଚାମ ଧରି ପାଇ ଧରା ପାଟ କରିବ ଜାମ। ଡେଲି ଡେଲି ଘାଟ କୂଳେ ଆନା ଜାନା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବାଟେ ଘାଟେ ହଇରାଣ କରେ କାହ୍ନା।
ପଳେଇବ, ଚାଲ।
ଆଜ୍ଞା ସାର୍। ଗୋପୀ ବୋଲୁଛନ୍ତି କେତେ ହେଉ ରାତିରେ, କେତେ ହେଉ ରାତି ବାର କରି ବାର କରି। ଝିଅ ବହୁ ଅବଦାମି କହୁ ରେ, ଅବଦାମି କହୁ, କରାଉଛୁ ଲୋକ ସାରେ ରାଜ ପୋଷା, ମାରିଦବୁ ଖଡୁ ପୋଷା।
କରିବି ପରିଚୟ ଫେରି ଦଧି ବସରା କରିଣ ଦଧି ବସରା ଖାଇ ଦେଖୁଛନ୍ତି କି ନା ଯେ କିରଣ କରିବି ପରିଚୟ ଗୃହେ ଫେରି କରିଣ ଦଧି ବସରା, କରିଣ ଦଧି ବସରା କିଳ ତୁମ୍ଭ କୁମ୍ଭ ଭରା ନ ସହିବ। ତମ ଦେହ ଅପେକ୍ଷା ତମ କୁମ୍ଭରା ବଡ ବେଳେ କିଲ ତୁମ୍ଭ କୁମ୍ଭ ଭରା ନ ସହିବ ଏ ଦରା ପରା।